ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି ବୋଲି ଭାବିଲି। ଆପଣମାନେ ଜାଣିଥିବେ, ଛୋଟବେଳେ ଆମେ 10 ପଇସା, 15, 20 ପଇସା ଆଉ 5 ପଇସା, ରସ ପଇସା ମାନେ ଆଗେ ୟୁଜ୍ ହେଉଥିଲା। ଆଜିକାଲି ଆଉ ସେ ରସ ପଇସା ୟୁଜ୍ ହେଉନି, ଚଳୁନି। ଆଜିକାଲି ତ 50 ପଇସା, 25 ପଇସା ବି ୟୁଜ୍ ହେଉନି। ମୁଁ ସେ ରସ ପଇସା ମାନେ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଇଏ ହେଉଛି ଆମର 40-50 ବର୍ଷର ପୁରୁଣା ପଇସା ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଆପଣମାନଙ୍କର ଛୋଟ ପୁଅ ଝିଅମାନଙ୍କ ସହିତ ସେୟାର କରନ୍ତୁ, ଆପଣ ରିଲେସନ୍ ସହିତ ସେୟାର କରନ୍ତୁ। ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜିର ଭିଡ଼ିଓଟି ପୁରା ସବୁଠାରୁ ଅଲଗା ଭିଡ଼ିଓଟି ଆପଣଙ୍କ ସହିତ ଆଜି ସେୟାର କରୁଛି। ଦେଖନ୍ତୁ, ମୁଁ ପଇସା ଗୁଡ଼ିକ ସଜେଇକି ରଖିଦେଇଛି, ଆପଣମାନଙ୍କୁ ଦେଖେଇବି ଗୋଟେ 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 କରି, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। 40-50 ବର୍ଷର ପୁରୁଣା ପଇସା ଗୁଡ଼ିକ ଦେଖିଲେ ଆପଣଙ୍କର ପୁରୁଣା କଥା ବି ମନେ ପଡ଼ିଯିବ। ଆପଣଙ୍କ ପୁଅମାନଙ୍କୁ ଝିଅମାନଙ୍କୁ ବି ଦେଖାନ୍ତୁ, ସେମାନେ ଜମା ଜାଣିପାରିନଥିବେ ଆଗେ କେଉଁ ଟାଇପ୍ର ପଇସା ଥିଲା। ସେମାନଙ୍କୁ ବି ଦେଖାନ୍ତୁ, ଦେଖିଲେ ସେମାନେ ବି ଜାଣିପାରିବେ ଆଗେ କେଉଁ ଟାଇପ୍ର ପଇସା ବି ଥିଲା। 5 ପଇସା, 10 ପଇସା, 10 ପଇସାର 3 ପ୍ରକାର 10 ପଇସା ଆସିଛି। ସବୁଠାରୁ ସ୍ମଲ୍ ବି ଅଛି, ଛୋଟ ଷ୍ଟିଲ୍ଟା, ଆଉ ବଡ଼ 10 ପଇସା ବି ଅଛି, ସାନ 10 ପଇସା, ମିଡ଼ିୟମ୍ ଟାଇପ୍ର ବି 10, 3 ପ୍ରକାର 10 ପଇସା। ଆଉ ଇଏ ହେଉଛି 20 ପଇସା ମାନେ। ଦେଖନ୍ତୁ ଭଲସେ, ଆପଣମାନଙ୍କୁ ପୁଣି ଦେଖେଇ ଦେଉଛି। 1934 ମସିହାର, 1977 ମସିହାର ବହୁତ ପୁରୁଣା ପଇସା ଗୁଡ଼ିକ, 5 ପଇସା ଗୁଡ଼ିକ ଦେଖନ୍ତୁ। ଆଜିକାଲି ଏଗୁଡ଼ାକ ଚଳେନି। ଆଜିକାଲି ତ 50 ପଇସା, 25 ପଇସା, ଟଙ୍କାଟେ ବି ଗୋଟେ ଗୋଟେ ଜାଗାରେ ବି ଚଳୁନି। ଏଇଟା ସବୁଠୁ ଛୋଟ 10 ପଇସା ଦେଖନ୍ତୁ, ଷ୍ଟିଲ୍ର, ବହୁତ ଛୋଟ। ଆଉ ଏଇ 10 ପଇସା ଗୁଡ଼ିକ ଦେଖନ୍ତୁ, କେତେ ପୁରୁଣା ଦେଖନ୍ତୁ। ଏ ହେଉଛି ଛୋଟ, ଏଇଟା ମିଡ଼ିୟମ୍ ସାଇଜ୍ର 10 ପଇସା। ବହୁତ ପୁରୁଣା ପଇସା ଗୁଡ଼ିକ, ବହୁତ ଦିନ ରହିଲା ପରେ ବି ଖରାପ ହେଇଯାଉଛି ପଇସା ଗୁଡ଼ିକ। ଏ ହେଉଛି 20 ପଇସା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ରହିକିରି ଖରାପ ହେଇଗଲାଣି ପଇସା ଗୁଡ଼ିକ। ରସ ଅଛି ସେଥିପାଇଁ ବୋଲି ଖରାପ ହେଇଯାଉଛି। ଏଇଟା ଦେଖନ୍ତୁ ଖରାପ କେମିତି ହେଇଛି, ପୁରା ଫିମ୍ପି ଟାଇପ୍ର ହେଇକିରି ପୁରା ସଢ଼ିଯାଇଛି ପୁରା। କେତେ ପୁରୁଣା ପଇସା ଦେଖନ୍ତୁ। ଏଇଟା 34 ମସିହାର, 74, 1974 ମସିହାର। ଆଜିର ଭିଡ଼ିଓଟି ପୁରା ସବୁଠାରୁ ଭିନ୍ନ ଭିଡ଼ିଓଟି ଆପଣଙ୍କ ସହିତ ମୁଁ ସେୟାର କରୁଛି। ନିଶ୍ଚିନ୍ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣ ସାଙ୍ଗସାଥି, ରିଲେସନ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଜିର ଭିଡ଼ିଓଟି। ଆଉ ସମସ୍ତେ ବି ଜାଣିବା କଥା ଆଗର ପଇସା କେମିତି ଥିଲା। ଏଇଟା ମୁଁ ଛୋଟିଆ ଗୋଟେ ଡଲ୍ ସଜେଇଛି ପଇସାରେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।